ରାଶି, ରାଶି ଚକ୍ରର ପଞ୍ଚମ ରାଶି। ସିଂହ ରାଶିର ଅଧିପତି ରବି ଗ୍ରହ। ରବି ବର୍ଷ ଆରମ୍ଭରୁ ଧନୁ ରାଶିରେ ଅର୍ଥାତ୍ ସିଂହ ଠାରୁ ପଞ୍ଚମରେ ରହିଛନ୍ତି। ପଞ୍ଚମ ଘର ହେଉଛି ଜ୍ଞାନ ଘର, ରବି ହେଉଛି ଆତ୍ମା ଗ୍ରହ। ଏଣୁ ଆତ୍ମା ଅତି ନିର୍ମଳ ରହିବ। ବୁଧ ତା ସହିତ, ତାଙ୍କ ସହିତ ବୁଧ ଏକତ୍ର ଥିବାରୁ ଏହା ମଧ୍ୟ ଶୁଭଙ୍କର ହେବ। ବୁଧାଦିତ୍ୟ ଯୋଗ ପଞ୍ଚମ ତଥା କୋଣରେ, କୋଣ କିମ୍ବା କେନ୍ଦ୍ରରେ ବୁଧାଦିତ୍ୟ ଯୋଗ ହେଲେ ଅତି ଶୁଭଙ୍କର ହୁଏ। ଷଷ୍ଠରେ ବୃହସ୍ପତି ଶନି, ଷଷ୍ଠ ଶନି ହେଇଥିବାରୁ ଅଚାନକ ଧନ ପ୍ରାପ୍ତି, ଯାହାକି ଆପଣ ଚିନ୍ତା କରିନଥିବେ, କେଉଁଠାରୁ ଧନ ଆସିବ ବୋଲି ଆପଣ ବିଶ୍ୱାସ ବି କରିନଥିବେ, ହଠାତ୍ ଧନ ଆସି ପହଞ୍ଚିବ। ଦଶମରେ ନବମରେ ମଙ୍ଗଳ, ନବମରେ ମଙ୍ଗଳ ଅବଶ୍ୟ ଧର୍ମ କର୍ମରେ ବ୍ୟାଘାତ ସୃଷ୍ଟି କରିପାରେ, କିନ୍ତୁ ଧର୍ମ କରାଇବ। କେନ୍ଦ୍ର ଘରେ ରାହୁ ଜୋର ଜବରଦସ୍ତ ସବୁ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପନ୍ନ କରିବ। ଯେଉଁ କାମ ନ ହେଉଥିବ, ଯେଉଁ କାମ ବହୁ ଦିନରୁ ପଡ଼ି ରହିଥିବ, ସେ କାମ ଏବେ ପୂରଣ ହେବ। ଶତ୍ରୁ ଯେତେ ଶତ୍ରୁ ଥିଲେ ମଧ୍ୟ ଶତ୍ରୁ ମୁହଁ ବନ୍ଦ ହେଇଯିବ। ଏହା ହେଉଛି ସିଂହ ରାଶିର ଜାନୁଆରୀ ମାସର ଫଳ। ପରମ ବ୍ରହ୍ମ ମହିମା ଅଲେଖ।